ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। How many meaningful four letter English word can be formed with the letter KEAB using each letter only once? Question କ'ଣ ଦେଇଛି ଆପଣଙ୍କର ନା KEABକୁ ଆମେ ୟୁଜ୍ କରିକି କେତେଟା ମିନିଂଫୁଲ୍ ୱାର୍ଡ଼ ଆମେ ତିଆରି କରିପାରିବା? How many meaningful four letter English word can be formed with the letter KEAB using each letter only once each word? ମାନେ ଦେଖନ୍ତୁ, ୱାନ୍ ତ ହେବ ନାହିଁ, ଆନ୍ସର୍ ହେବ ଦୁଇଟା ୱାର୍ଡ଼ ଆମେ ତିଆରି କରିପାରିବା। ଗୋଟେ ହେଉଛି ବିକ୍, BEAK, ଗୋଟେ ହେଉଛି ବିକ୍, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ବେକ୍, ହେଲା, BAKE, ହେଲା। BAK ଗୋଟେ ତିଆରି କରିପାରିବା ଆଉ BEAK ଗୋଟେ ତିଆରି କରିପାରିବା, ବୁଝିଲା? ଦୁଇଟା ୱାର୍ଡ଼ ଆମେ ତିଆରି କରିପାରିବା, ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। At present, the ratio between the age of Gopal and Madhava is 4:3. After 6 year, Gopal's age will be 26 year. The present age of Madhava is? Question କ'ଣ ଦେଲା ଆପଣଙ୍କର? ବର୍ତ୍ତମାନ ରେସିଓ ହେଉଛି ଆପଣ 4:3, କିନ୍ତୁ ସେଥିରେ ଆପଣଙ୍କ ଗୋପାଳର ଏଜ୍ ହେଉଛି 26 ଇୟର୍। କେତେ ବର୍ଷ ପରେ? 6 ବର୍ଷ ପରେ। ଆମେ କ'ଣ କରିବା? ଗୋପାଳ ମାନେ କ'ଣ? ଗୋପାଳ ହେଉଛି ଫୋର୍, ମାନେ 4x plus 6 is କେତେ? 26 ହେଇଗଲା। ଏକ୍ସ is କେତେ ଆପଣ? 26 ବାଇ 6 is କେତେ ଆପଣଙ୍କର? 20 ହେଇଗଲା। ତାପରେ ଏକ୍ସ is କେତେ? 20 by 4 is to 5 ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିଛି, କାହାର ମାଗିଛି? ଆପଣଙ୍କୁ ମାଗିଛି ଆମର ଯେଉଁ ମାଧବର ମାଗିଛି। ମାନେ କ'ଣ କରିବା ଆମେ? ମାଧବ is ଆପଣଙ୍କର 5 ଇଣ୍ଟୁ 3 is to କେତେ? 15 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ 15 ଇୟର୍ ହେଉଛି ରାଇଟ୍ ଆନ୍ସର୍। 15 ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। How many time are in the hands of clock is right angle in a day? ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବନିଥାଏ, ମନେ ରଖିବା ଭଳିଆ କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, ମୁଁ କହି ରଖି ଆପଣ ସମସ୍ତଙ୍କୁ, ହେଲା, 12 ଘଣ୍ଟାରେ ଆପଣଙ୍କର ରାଇଟ୍ ଆଙ୍ଗେଲ୍ 11ଟା ଆମର 22ଟା ହେବ, ହେଲା, 22ଟା ହେବ। ଆଉ ଆପଣଙ୍କ 24 ଘଣ୍ଟାରେ ଆପଣଙ୍କ ହେବ କେତେ? ଆମର 42ଟା ହେବ, ସରି, 44ଟା ହେବ, ହେଲା। ମନେ ରଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ? 12 ଘଣ୍ଟାରେ 22ଟା ହେବ ଆଉ 24 ଘଣ୍ଟାରେ 44, 44ଟା ହେବ। ଏଟା ଆପଣ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍, ସମସ୍ତେ ମନେ ରଖିନିଅନ୍ତୁ। How many times are in the hands of a clock is at right angle in a day? ଗୋଟେ ଡେରେ ଆପଣ 44 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 44। 12 ଘଣ୍ଟା ମାଗିଲେ ଆପଣଙ୍କ 22 ହେବ, ଆଉ ଏବେ 24 ଘଣ୍ଟା ମାଗିଲେ ଆପଣ ତାହେଲେ 44 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? ଯଦି 4 ମାଇନସ୍ 4 ଯଦି ଆପଣଙ୍କ 17 ହେବ, 6 ମାଇନସ୍ 6 37 ହେବ, 2 ମାଇନସ୍ 2 is 5 ହେବ, 5 ମାଇନସ୍ 5 କେତେ ହେବ? ସରି, ଆମ ଫାଇଭ୍ ନାଇଁ, ଫାଇଭ୍, ହଁ, 2 ମାଇନସ୍ 5 2 5 ହେଲା, 5 ମାଇନସ୍ 5 କେତେ ହେବ? ସାଦା କ୍ୱେଶ୍ଚନ୍। ଆମେ କ'ଣ କରିବା ଦେଖନ୍ତୁ, 4 ଚଉ 16 ନା, 4 ଚଉ 16 ପ୍ଲସ୍ 1 17, ତାପରେ 6 ଛକ 36 ମାଇନସ୍ ପ୍ଲସ୍ 1 37। ସେମିତି ଆପଣ 2 ପ୍ଲସ୍ 2 ଇଣ୍ଟୁ 2 4 ପ୍ଲସ୍ 1 5, ଆଉ 5 ଇଣ୍ଟୁ 5 କେତେ? 25 ପ୍ଲସ୍ 1 26 ହେଉଛି ରାଇଟ୍ ଆନ୍ସର୍। 26 ହେଉଛି ରାଇଟ୍ ଆନ୍ସର୍। ଏସବୁ କ୍ୱେଶ୍ଚନ୍ ଆପଣଙ୍କର NTPC ଏକ୍ଜାମ୍ରେ ଆସିଥିଲା, ହେଲା। ଗତ ବର୍ଷ ଯେଉଁ ଆମର NTPC ଆଗରୁ 2016ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ NTPC ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଦେଇଛି ଆପଣଙ୍କ, ଯେଉଁ ଦେଇଛି ଆପଣ ଚାରିଟା ଲେଟର୍ ଦେଇଛି, ଚାରିଟା ୱାର୍ଡ଼ ଯେଉଁ ଦେଇଛି, ୟାକୁ ଆପଣ ଠିକ୍ ଭାବରେ ସଜେଇକି ଲେଖନ୍ତୁ। ଠିକ୍ ଭାବରେ ସଜେଇ ଲେଖନ୍ତୁ। କେମିତି ଆମେ ଲେଖିବା? କେଉଁଟା ଫାଷ୍ଟ ଆସିବ? ଆନ୍ସର୍ ସମସ୍ତେ ଦେବେ। କେଉଁଟା ଫାଷ୍ଟ ଆସିବ, କେଉଁଟା ଲାଷ୍ଟ, କାହା ପରେ କେଉଁଟା ଆସିବ? ଦେଖନ୍ତୁ, ୱାଇସ୍ମାର୍କ, ୟାଚ୍, ୟାଲ ଆଉ ୟାନ୍। ଏଠି ତ କୌଣସି ଅଲଗା ଟ୍ରିକ୍ ଲାଗୁନି। ଏଠି ମେନଲି ଆପଣଙ୍କ ଡିକ୍ସନାରୀ ଟ୍ରିକ୍ ଲାଗିଛି, ଡିକ୍ସନାରୀ ଟ୍ରିକ୍ ଲାଗିଛି। ଯଦି ଆପଣଙ୍କର ୱାର୍ଡ଼ ଏମିତି ସବୁ ଲାଗିଥିଲା ନା, ଆପଣ ଜାଣିବେ ଡିକ୍ସନାରୀ ଟ୍ରିକ୍ ଲାଗିଛି। ଯଦି ଆପଣଙ୍କର ଅଲଗା ସବୁ ୱାର୍ଡ଼ ଆସିଲା, ଏମିତି ଗୋଟେ ଆମର କେଉଁ କାହା ପରେ କ'ଣ ଆସିବ, ମନେକର ୱାର୍ଡ଼ ଯେମିତି ମୁଁ ଗୋଟେ ଆଗରୁ କ୍ୱେଶ୍ଚନ୍ କହିଥିଲି କ'ଣ, ଆପଣଙ୍କର ପାଲ୍ମ ଆସିଲା, ତାପରେ ନି ଆସିଲା, ତାପରେ ଆପଣଙ୍କ ହ୍ୟାଣ୍ଡ ଆସିଲା। ଏଟା ତ ଗୋଟେ ସିରିଜ୍ ଲାଗୁଛି, କିନ୍ତୁ ଏଠି ଆନ୍ସର୍ କ'ଣ ହେବ ଦେଖନ୍ତୁ। ଫାଷ୍ଟ ତ ଆପଣଙ୍କ ଦେଖନ୍ତୁ YAC ଆସିବ। ଦେଖନ୍ତୁ, YC ଆସିବ କି ନାହିଁ? YAC ଆସିବ। ତାପରେ ଦେଖନ୍ତୁ, YA କ'ଣ ଆସିବ? YAS ଆସିବ, ହେଲା। ତାପରେ ଦେଖନ୍ତୁ, YAL ଆସିବ, ତାପରେ N ଆସିବ। ମାନେ ଆନ୍ସର୍ ହେବ 2 1 3 4, ହେଲା, 2134। ଆନ୍ସର୍ ହେବ 3 ଅପସନ୍ ଠିକ୍ ଅଛି। 2134 ହେଉଛି ରାଇଟ୍ ଆନ୍ସର୍, ହେଲା। ଏଠି ଆପଣ ଡିକ୍ସନାରୀ ଟିକେ ଲାଗିଛି। ଡିକ୍ସନାରୀ ଯେମିତି ରହିଥାଏ ନା, ଯେଉଁମାନେ ଦେଖିଛନ୍ତି ଡିକ୍ସନାରୀ, ଆପଣମାନେ କରିପାରିବେ ଆରାମସେ।
କାହିଁକି ଦେଖନ୍ତୁ, YSC, ଦେଖନ୍ତୁ ସି ଆସିଲା, ତାପରେ YAS ଆସିବ, ସି ପରେ ଏସ୍ ଆସିବ ଅବଭିୟସଲି। ତାପରେ YAW ଆସିବ। ଦେଖନ୍ତୁ, ଡବ୍ଲୁ ଏଠି ମଧ୍ୟ ଡବ୍ଲୁ ଏଠି ଡବ୍ଲୁ ଅଛି, କିନ୍ତୁ ଏଲ୍ ଏଠି ଅଛି, ଫାଷ୍ଟ ଆସୁଛି, ଏଠି ଏନ୍ ଲାଷ୍ଟ ଆସୁଛି, ମାନେ ଏଲ୍ଟା ଆଗ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଯେମିତି ସଲ୍ଭ କରୁଛି, ଆପଣମାନେ ଟ୍ରାଏ କରିବେ, ବୁଝିବା ପାଇଁ ଟ୍ରାଏ କରିବେ, କାହିଁକି ନା ଏଇଟା ଗୋଟେ ବହୁତ ଲମ୍ବା କ୍ୱେଶ୍ଚନ୍। ତା ସହିତ ଯଦି ହେଉଛି ନା, ଆପଣମାନେ 3 ମାର୍କ ପାଇଯିବେ। ଏଇଟା ହେଉଛି ଆମର sitting arrangement question. Sitting arrangement question. Question ଦେଇଛି କ'ଣ? M, N, P, R, T, W, F and H are sitting around a circle facing the center. ମାନେ ସମସ୍ତେ ବସିଛନ୍ତି ଆଉ ସେଣ୍ଟରକୁ ମୁହଁ କରିଛନ୍ତି। P is the third to the left of M and second to the right of T. N is the second to the right of P, R the second to the right of W. Who is second to the right of M? F is not the immediate neighbor of P. ଦେଖନ୍ତୁ, ଆମେ କ'ଣ କରିବା? ଫାଷ୍ଟ ଆମେ ଗୋଲା କାଟିଦେବା। ଏଠି ଗୋଲା କାଟିଦେବା, ହେଲା। ଏଠି ଗୋଲା କାଟିଦେଲା ଆମେ। କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7, 8 ଜଣ ଅଛନ୍ତି ନା? 8 ଜଣ ମାନେ ଆମେ କ'ଣ କରିବା? 1, 2, 3, 4, 8 ଜଣ ଅଛନ୍ତି। 1, 2, 3, 4, 5, 6, 7, 8 ହେଲା। ତାପରେ କ୍ୱେଶ୍ଚନ୍ ମାଗିଛି କ'ଣ ନା, P is third to the left of M. ଦେଖନ୍ତୁ, ଏଠି ପିକୁ ଆମେ ଏଠି ରଖିଲେ, ପିକୁ ଏଠି ରଖିଲେ ଆପଣ ଏମ୍ଟା କେଉଁଠି ହେବ? ଏମ୍ଟା ଏଠି ହେଇଗଲା, ଏମ୍ଟା ଏଠି ହେଇଗଲା। କ୍ୱେଶ୍ଚନ୍ ଦେଇଛି and second to the right of T. ତାପରେ କ'ଣ ଟିକୁ ଆମେ ଏଠି ରଖିପାରିବା? କାହିଁକି ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି M and second to the right of T, ମାନେ ଟିର ସେକେଣ୍ଡ ରାଇଟ୍ ହେଉଛି ପି, ଏମ୍ର ସେକେଣ୍ଡ ଥାର୍ଡ଼ ଲେଫ୍ଟ ଆଉ ଟିର ସେକେଣ୍ଡ ରାଇଟ୍। ଏଇଟା ଗଲା ଫାଷ୍ଟ ଆପଣ ଗୋଟେ ଏଇଟା ପଏଣ୍ଟ ଗଲା। ତାପରେ N is second to the right of P, ମାନେ ଏନ୍ ଯିଏକି ଆମର ଏଇ ପିର ସେକେଣ୍ଡ ରାଇଟ୍, ଏଠି ଏନ୍ ରଖିଦେଲେ ଆମେ। କ୍ୱେଶ୍ଚନ୍ ବୁଝନ୍ତୁ, ଆନ୍ସର୍ କରନ୍ତୁ। ମୁଁ ଯେମିତି କ୍ୱେଶ୍ଚନ୍ ସଲ୍ଭ ଟ୍ରାଏ କରନ୍ତୁ, ସେମିତି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, R is second to the right of W. ଦେଖନ୍ତୁ, W, R is second to the right of W. Who is second to the right of M? ଦେଖନ୍ତୁ, ଏଠି ଆମେ କ'ଣ ରଖିବା? ଏଠି ଆମେ କ'ଣ ରଖିପାରିବା? ଏଠି ଆମେ ରଖିପାରିବା କ'ଣ? ଦେଖନ୍ତୁ, ଏଠି ଆମେ ଡବ୍ଲୁ ରଖିପାରିବା ନା? ଡବ୍ଲୁ ରଖିପାରିବା। ତାପରେ ଡବ୍ଲୁକୁ ରଖିଲା ପରେ କ'ଣ ହେବ? W, who is second to the M, R is second to the right, ମାନେ ଏଠି ଆର୍କୁ ଆମେ ଏଠି ରଖିପାରିବା, ଆର୍ ଏଠି ରଖିପାରିବା। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? F is not an immediate neighbour of P. ପିର ଆମର ନାଇବର କିଏ ହେବନି? ଏଫ୍ ହେବନି। ମାନେ ଏଫ୍, ଆମେ ଏଫ୍କୁ ଏଠି ରଖିବା। ଆଉ କିଏ ବାକି ରହିଲା? ଏଚ୍ ବାକି ରହିଲା। ଏଚ୍କୁ ଏଠି ରଖିଦେବା ଆମେ, ବୁଝିହେଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ମାଗିଛି? Who is the immediate right of P? ପିର ରାଇଟ୍ରେ କିଏ ଅଛି? ଆର୍ ଅଛି। ଦେଖନ୍ତୁ, ସରି, ପିର ରାଇଟ୍ରେ ଏଚ୍ ଅଛି। ଆନ୍ସର୍ ହେବ H. Who is the immediate right of H? ଏଚ୍ର ରାଇଟ୍ରେ କିଏ ଅଛି? ଏଚ୍ର ରାଇଟ୍ରେ କିଏ ଅଛି? ଆପଣ ଏନ୍ ଅଛି ନା ନାହିଁ? ଏନ୍ ଦେଖନ୍ତୁ, ଏଠି ଏନ୍ ଅଛି କି? ଏନ୍ ନାହିଁ, ମାନେ ଆନ୍ସର୍ ହେବ ନନ୍ ଅଫ୍ this. ହେଲା, ମନେ ରଖନ୍ତୁ। କେଉଁମାନେ ବୁଝିପାରିଲେ ନାହିଁ, କେଉଁମାନେ ବୁଝିପାରିଲେ, ମୋତେ କୁହନ୍ତୁ ଟିକେ, କେଉଁମାନେ ୟାକୁ ବୁଝିପାରିଲେ ନାହିଁ? ବହୁତ ସାରା କ୍ୱେଶ୍ଚନ୍, ଆପଣମାନେ ଯଦି କ୍ୱେଶ୍ଚନ୍କୁ ପୁରା ଧୀର ସ୍ଥିର ସହିତ ପୁରା ସଲ୍ଭ କରି କରି ଯିବେ, ଆରାମସେ ଆପଣ ସଲ୍ଭ କରିପାରିବେ। ଏଥିରେ କୌଣସି ହାଇ ବୋଲି କିଛି ଜିନିଷ ନାହିଁ, ହେଲା। କିନ୍ତୁ ଆପଣମାନେ ବୁଝିପାରିବା କଥା, ଲେଫ୍ଟ ରାଇଟ୍ ବୁଝିପାରିବା କଥା। ତା ସହିତ ଆପଣଙ୍କର କ'ଣ କରିବା ଦରକାର? ଆକ୍ଚୁଆଲି ଆମର ଯେଉଁ କାହାକୁ କେମିତି ବସେଇବା, ଆପଣ ବୁଝିପାରିବା ଦରକାର ଆକ୍ଚୁଆଲି। ଓକେ ନା? ସମସ୍ତେ ଥମ୍ସଅପ୍ ମାରନ୍ତୁ ଆଉ ଲାଇକ୍ କରିକି ମୋତେ କୁହନ୍ତୁ, ହଁ ବୁଝିହେଲା କୁହନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଏଇ ଯଦି କ୍ୱେଶ୍ଚନ୍ ଆସିଲା ନା, ପାଖାପାଖି ଆପଣଙ୍କୁ 3 ମାର୍କ ଆସିବାକୁ ଦେଖିବାକୁ ମିଳିବ। 3 ମାର୍କ ଦେଖିବାକୁ ମିଳିଥାଏ ଏଇ କ୍ୱେଶ୍ଚନ୍ରୁ ଯଦି ଆସେ। ଯଦି ନ ଆସିଲା ତ କିଛି କଥା ନାହିଁ, ଯଦି ଆସିଲା ଆପଣ 3 ମାର୍କ ଆସିବ। ମୁଁ ସତ କଥା କହୁଛି ଆପଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। Unless you study, you can not crack CAT. Wait କରନ୍ତୁ, ଯେଉଁମାନେ ବୁଝିପାରିଲେ ନାହିଁ, ମୁଁ ଲାଷ୍ଟରେ ଆପଣଙ୍କୁ ଆଉଥରେ କହିବି। ଟେନସନ୍ କିଛି ଦରକାର ନାହିଁ, ମୁଁ ଅଛି, ହେଲା। ଲାଷ୍ଟରେ ଆଉଥରେ ମୁଁ କହିବି, ୱେଟ୍ କରନ୍ତୁ, ହେଲା। ଯେଉଁମାନେ ବୁଝିପାରିଲେ ନାହିଁ, ୱେଟ୍ କରନ୍ତୁ, ମୁଁ ଆଉଥରେ ଏଇ କ୍ୱେଶ୍ଚନକୁ ଲାଷ୍ଟ ଭିଡ଼ିଓ ଶେଷ ପରେ ଆଉଥରେ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। କ୍ୱେଶ୍ଚନ୍ ଦେଇଛି କ'ଣ? Unless you study, you can not crack CAT. ଯଦି ତୁମେ ପଢ଼ିବ ନାହିଁ, ତୁମେ କ୍ୟାଟ୍କୁ ପାସ୍ କରିପାରିବ ନାହିଁ। ଦେଖନ୍ତୁ, କେଉଁଟା ଫଲୋ କରୁଛି ପୁରା ଜାଣିଥିବ, ସେକେଣ୍ଡଟା ଫଲୋ କରିବ ହିଁ କରିବ। କାହିଁକି? You could not crack CAT, ମାନେ କ୍ୟାଟ୍କୁ ତୁମେ କ୍ରାକ୍ କରିପାରିବ ପଢ଼ୁନ, ମାନେ ଆମର କ୍ୟାଟ୍କୁ ତ କ୍ରାକ୍ କରିପାରିବ ନା। ଅନଲେସ୍ you study, study ତ ଯଦି କରୁନ, ତାହେଲେ ଆମର କ୍ୟାଟ୍ ଏକ୍ଜାମ୍କୁ ଆମର ପାସ୍ କରିପାରିବ ନାହିଁ। ଆଉ ଡାଇରେକ୍ଟ କହିପାରିବା, you could not crack CAT କହିପାରିବା। ଆନ୍ସର୍ ଆପଣ ସେକେଣ୍ଡ ଫଲୋ କରୁଛି, ସେକେଣ୍ଡ ହେଉଛି ରାଇଟ୍ ଆନ୍ସର୍। ଓକେ, ମନେ ରଖନ୍ତୁ, ଯଦି ତୁମେ ପଢ଼ୁନ, ତାହେଲେ ତୁମର କ୍ୟାଟ୍କୁ ତୁମେ କେବେ ବି କ୍ରାକ୍ କରିପାରିବ ନାହିଁ। ମାନେ ତ ଫାଷ୍ଟ କ୍ରାକ୍ କ୍ୟାଟ୍ ତ ଆସିବନି, ଏଇଟା କାହିଁ କ୍ରାକ୍ କରିପାରିବ? ଏଟା ତ ଆପଣ ଫାଷ୍ଟ ଫଲୋ କରିବ ନାହିଁ। ତାପରେ you did study, ଏଟା ମଧ୍ୟ କରିପାରିବାନି। You did study, ଏଟା ମଧ୍ୟ କହିପାରିବାନି। ଆମେ କହିପାରିବା you could not crack CAT exam. Next question ଦେଖନ୍ତୁ। Three of four number word letter of the following question belong to same group or class. Pick of the one does not belong To this group? ମୋତେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ କେଉଁଟା ଆପଣଙ୍କ ଏଇ ଗ୍ରୁପ୍ରେ ଅଲଗା ଯାଉଛି। Keyboard, mouse category, liver club cup elephants, yen pound currency ଆଉ ହର୍ଟସ୍ କ୍ୟାଲୋରିଆ, କ୍ୟାଲୋରି, ସରି, କ୍ୟାଲୋରିଆ ତ ହେବ ନାହିଁ, କ୍ୟାଲୋରି ହେବ, ଆଉ ୱାଟ୍। କେଉଁଟା ଆପଣଙ୍କର ଏଇ ଭିତରେ ଯାଉନାହିଁ? କେଉଁଟା ଆନ୍ସର୍ ଠିକ୍ ହେବ? ବହୁତ ବଢ଼ିଆ, ସ୍ୱାଗତିକା ସାହୁ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ସମସ୍ତେ ମନେ ରଖନ୍ତୁ, ଏଠି ଆପଣ ଆନ୍ସର୍ଟା ହେଇଯିବ ଆପଣ ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଚାର ଅପସନ୍ ରାଇଟ୍ ହେବ। କାହିଁକି ଦେଖନ୍ତୁ, ଏସବୁ ଅଲଗା, କିବୋର୍ଡ଼ ମାଉସ୍ ତ ଗୋଟେ ଗଲା, କ୍ୟାଟାଗୋରୀ ଅଲଗା ଗଲା, ଲିଭର କପ୍ ଏଲିଫେଣ୍ଟ ମଧ୍ୟ ଅଲଗା ହେଲା, ୟେନ୍ ପାଉଣ୍ଡ କରେନ୍ସି ଏଟା ମଧ୍ୟ ଅଲଗା ହେଲା। କାହିଁକି କରେନ୍ସିଟା ଅଲଗା ରହୁଛି। ହର୍ଟସ୍, କ୍ୟାଲୋରି, ୱାଟ୍ ଏସବୁ ହେଉଛି ସାଇନ୍ସର ଗୋଟେ ଗୋଟେ ୟୁନିଟ୍। ସାଇନ୍ସର ଗୋଟେ ଗୋଟେ ୟୁନିଟ୍ ହେଉଛି ଆପଣଙ୍କ ହର୍ଟସ୍ ହେଲା, କ୍ୟାଲୋରି ହେଲା କିମ୍ବା ଆପଣଙ୍କର ୱାଟ୍ ହେଲା, ସବୁ ହେଉଛି ଗୋଟେ ଗୋଟେ ୟୁନିଟ୍ ସାଇନ୍ସର। ସେଥିପାଇଁ ଆନ୍ସର୍ ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର ନା H dash J H dash I J H H I dash H H dash J H। ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଏଇ ଯେଉଁ ଦେଇଛି ଆପଣ ଭ୍ୟାକେନ୍ସି ଦେଇଛି, ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଅଛି ନା। 1, ତାପରେ ଆପଣଙ୍କର 2, ତାପରେ 3, 4। ଦେଖନ୍ତୁ, ଏଠି ଆମେ କ'ଣ ଲେଖିପାରିବା? ଅବଭିୟସଲି ଆମେ ଏଠି ଲେଖିପାରିବା, ଦେଖନ୍ତୁ, I second ଅଛି ମାନେ ଆଇ ଲେଖିପାରିବା। ଦେଖନ୍ତୁ, ଆଇ ଏଠି ଲେଖିପାରିବା। ଦେଖନ୍ତୁ, ଆଇଟା କେଉଁ ଜାଗାରେ ଅଛି ଲାଷ୍ଟରେ? ଦେଖନ୍ତୁ, ଏଇ ଗୋଟେ ଜାଗାରେ ଆଇ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ସବୁ ଯାକ କ୍ୟାନସଲ୍, ସବୁ ଯାକ କ୍ୟାନସଲ୍ କରିଦେଲେ ଗୋଟେ ସେକେଣ୍ଡ ଆନ୍ସର୍ ହେବ। ଗୋଟେ ସେକେଣ୍ଡ ମାତ୍ର, ଗୋଟେ ସେକେଣ୍ଡ ନାହିଁ ତ ଗୋଟେ ମାଇକ୍ରୋ ସେକେଣ୍ଡରେ ଆନ୍ସର୍ ଆସିବ, ମାଇକ୍ରୋ ସେକେଣ୍ଡରେ ହେଲା। ମାଇକ୍ରୋ ସେକେଣ୍ଡରେ ଆନ୍ସର୍ ଆମେ କରିପାରିବା। ଆଉ ମୁଁ କହି ରଖେ ଆପଣଙ୍କୁ, ଏଇଭଳିଆ କ୍ୱେଶ୍ଚନ୍ ଡିଟୋ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଏଥିରୁ ହାର୍ଡ଼ କ୍ୱେଶ୍ଚନ୍ କିଛି ବି ଆପଣଙ୍କୁ ମିଳିବନି। ଯେଉଁମାନେ ଟ୍ରିକ୍ ଜାଣିଛନ୍ତି ଗୋଟେ ସେକେଣ୍ଡ ସଲ୍ଭ କରିବେ। ଯେଉଁମାନଙ୍କୁ ଟ୍ରିକ୍ ଜଣା ନାହିଁ, ସେମାନେ ୟାକୁ ମିନିମମ୍ 2 ମିନିଟ୍, 3 ମିନିଟ୍ ସମୟ ନେଇପାରନ୍ତି, ଯେଉଁମାନେ ଟ୍ରିକ୍ ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ଟ୍ରିକ୍ ଜାଣିଛନ୍ତି, ଗୋଟେ ସେକେଣ୍ଡରେ କରିପାରିବେ। କିନ୍ତୁ ଆମ ପିଲା ଯେଉଁମାନେ କ୍ଲାସ୍ ନେଉଛନ୍ତି, ସେମାନେ ତ ଆପଣମାନେ ଗୋଟେ ସେକେଣ୍ଡ ସଲ୍ଭ କରିପାରିବେ। ହେଲା, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ କ୍ୱେଶ୍ଚନଟା। In a certain code, P is H, A is ଶତକଡ଼ା ଚିହ୍ନ, C is dollar and E is the at the rate. How is peace written at that code? ଯଦି ଆପଣଙ୍କର ଗୋଟେ ସାର୍ଟେନ୍ କୋଡ଼୍ରେ ପି ଯଦି ଆମେ ଲେଖିବା, ହେଚ୍ ଲେଖିବା, ଏ ଯଦି ଆମର ଯଦି ଶତକଡ଼ା ଚିହ୍ନ ଲେଖିବା, ତାହେଲେ କ୍ୱେଶ୍ଚନ୍ ଦେଇଛି ପିସ୍ କ'ଣ? ପିସ୍ ମାନେ କ'ଣ? ପିସ୍ ମାନେ ହେଉଛି ଆପଣ ପିସ୍, ପିରେ କ'ଣ ଆସୁଛି? ପି ଜାଗାରେ ଆପଣ ହେଚ୍ ଲେଖିବା। କେଉଁ ଜାଗାରେ ହେଚ୍ ଅଛି? ଦେଖନ୍ତୁ, ଏଠି ହେଚ୍ ଅଛି, ଏଠି ହେଚ୍ ଅଛି, ଏଠି ହେଚ୍ ଅଛି। ଏଟା କ୍ୟାନସଲ୍ କରିଦେଲେ, ଏଟା କ୍ୟାନସଲ୍ କରିଦେଲେ, ହେଲା, ଏଟା ଆମେ କ୍ୟାନସଲ୍ କରିଦେଲେ। ତାପରେ ଦେଖନ୍ତୁ, ଏଠି ଗୋଟେ ଟ୍ରିକ୍ ଲାଗିଛି କ'ଣ? ଏଠି ଗୋଟେ ଟ୍ରିକ୍ ଲାଗିଛି। ଏଇଟା ଆପଣଙ୍କର ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ ହେଚ୍ଟା ସମାନ ଅଛି, ମାନେ ଏଇଟା ସମାନ ଅଛି। ତାପରେ ଦେଖିବା କ'ଣ? ଆମେ ଏ ଦେଖିବା ନା, ଏ ଦେଖିବା ଆମେ। ଏଟା କେଉଁ ଜାଗାରେ ଅଛି? ଏଟା ହେଉଛି ଆପଣଙ୍କର ଏଇ ଚିହ୍ନ, ମାନେ ଦେଖନ୍ତୁ, ଏଇଟା ଠିକ୍ ଅଛି ଆଉ ଏଇଟା ଠିକ୍ ଅଛି। ଏଇଟା କ୍ୟାନସଲ୍ କରିଦେଲେ। ତାପରେ ଦେଖନ୍ତୁ, ଆମେ ଦେଖିବା କ'ଣ? ସି। ସି ଜାଗାରେ କ'ଣ? ସି ଜାଗାରେ କ'ଣ ଅଛି? ସିଟା ଆପଣଙ୍କର ସିଟା ହେଉଛି କ'ଣ? ସିଟା ହେଉଛି ଡଲାର ନା। ଡଲାର ମାନେ ଏଟା ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏକ ଅପସନ୍ କ୍ୟାନସଲ୍ କରିଦେଲେ, ହେଲା। ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ରାହୁଲ ବାବୁ, ବହୁତ ଦିନ ପରେ ଜଏନ୍ କଲ, ମୋତେ ବହୁତ ଖୁସି ଲାଗିଲା ଟିକେ। ପିଲାମାନେ, ପୁରୁଣା ପିଲା ଜଏନ୍ କରୁନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ଟିକେ ପୁରୁଣା ପିଲା ଜଏନ୍ କଲେ ଖୁସି ଲାଗନ୍ତା କି ନାହିଁ ମୋତେ? ଲକଡାଉନରେ ପିଲାମାନେ ପଢ଼ିବାକୁ ଚେଷ୍ଟା କରନ୍ତୁ, କ'ଣ ଅଛି। ବାହାର ତ ଆମର କୋଚିଂ ଅପେକ୍ଷା ତ ଏଇଟା ଭଲସେ ପଢ଼ାଯାଉଛି ଲାଗୁଛି ମୋତେ। କମ୍ ସେ କମ୍ ନୂଆ ପିଲା ଜଏନ୍ କଲେ ନଗଲେ ପୁରୁଣା ପିଲା ଜଏନ୍ କରନ୍ତୁ ଟିକେ। ନୂଆ ପିଲା ନହେଲେ ଚଳିବ, ସେମାନେ ନୂଆ ପିଲା ଛାଡ଼ନ୍ତୁ ସେମାନେ, କିନ୍ତୁ ପୁରୁଣା ପିଲା ଯେଉଁମାନେ କ୍ଲାସ୍ ନେଉଛନ୍ତି, ମାନେ ପ୍ରିପାରେସନ୍ କରୁଛନ୍ତି, ଜଏନ୍ କରନ୍ତୁ, କ'ଣ ଅଛି। ଆମେ ତ କିଛି ଖରାପ ଜିନିଷ ପଢ଼ଉନି ନା। ମୁଁ ଆପଣଙ୍କୁ ଗୋଟେ ଭଲ ଭଲ ଜିନିଷ, ନୂଆ ନୂଆ କ୍ୱେଶ୍ଚନ୍ ମୁଁ ଆଣି ଆସୁଛି। ଆଉ ଟିକେ ଜଏନ୍ କରନ୍ତୁ, କ'ଣ କରିବା ଆଉ। ମୋତେ ଟିକେ ଭଲ ଲାଗିବ ପିଲାମାନେ ଅଧିକ କ୍ଲାସ୍ କଲେ, ମୋତେ ବି ଭଲ ଲାଗିବ ଟିକେ, ଆଉ କ'ଣ କରିବା। ନେକ୍ସଟ କ୍ୱେଶ୍ଚନ୍। ସେଥିପାଇଁ ମୋର ମନ ବି ଟିକେ ଖରାପ ହେଇଯାଏ, କାହିଁକି ନା ମୁଁ ନହେଲେ ଆହୁରି ଭଲ ଭଲ ଟ୍ରିକ୍ ଆଣନ୍ତି, ଭଲ ଭଲ କ୍ୱେଶ୍ଚନ୍ ନେଇ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣଙ୍କ ଦେଇଛି protect, cloud, relief, rain, flood, ଏଟାକୁ ଆମେ ସଜେଇକି ଲେଖିବା। କ୍ୱେଶ୍ଚନ୍ ଦେଇଛି, ହେଲା, protect, cloud, relief, rain, flood, ଏଟାକୁ ଆମେ ସଜେଇକି ରଖିବା। କେଉଁଟା ଫାଷ୍ଟ ଆସିବ? ଦେଖନ୍ତୁ, ଫାଷ୍ଟ ତ ଆପଣ କ୍ଲାଉଡ୍ ଆସିବ ହିଁ ଆସିବ। କ୍ଲାଉଡ୍ ହେଲା ପରେ ଆପଣ ମେଘ ଆସିବ, ହେଲା। କ୍ଲାଉଡ୍ ପରେ ରେନ୍ ହେବ, ରେନ୍ ପରେ ବନ୍ୟା ଆସିବ। 2, 4, 5 କେଉଁଠି ଅଛି? 2, 4, 5 କେଉଁଠି? 2, 4, 5, ଏଟା ଗୋଟେ 2, 4, 5 ଅଛି ନା ନାହିଁ? ଏଟା କ୍ୟାନସଲ୍ ହେଲା, ଏଟା କ୍ୟାନସଲ୍ ହେଲା, ଏଟା ମଧ୍ୟ କ୍ୟାନସଲ୍ ହେଲା। ଆନ୍ସର୍ ହେବ 2, 4, 5, 2, 4, 5, ତାପରେ 1, 3 ହେଇଗଲା, ହେଲା। ମନେ ରଖନ୍ତୁ, କିଛି କଥା ନାହିଁ, ଭଲ ଲାଗୁଛି ଜଏନ୍ କରନ୍ତୁ, ଯେ ଭଲ ନ ଲାଗିବ ଜଏନ୍ କରନ୍ତୁନି, କାହିଁକି ନା ବାଧ୍ୟ କଲେ ଭଲ ନାହିଁ। ଯେନେ ବୁଝି ତ ହେଉଥିବ କମ୍ ସେ କମ୍।
ଆମେ କ'ଣ କରିବା ଦେଖନ୍ତୁ, ଫାର୍ଷ୍ଟ ତ ଆମର ମେଘ ହେବ, ଯେଉଁ କ୍ଲାଉଡ଼ ହେବ, କ୍ଲାଉଡ଼ ପରେ ଆପଣଙ୍କର ବାଦଲ ହେବ, ବାଦଲ ପରେ ଆମ ମେଘ ହେବ, କ୍ଲାଉଡ଼ ପରେ ରେନ୍ ହେବ, ରେନ୍ ପରେ ଆପଣଙ୍କ ଫ୍ଲଡ଼ ହେବ, ଫ୍ଲଡ଼ ପରେ ଆମେ କ'ଣ କରିବା? ପ୍ରୋଟେକ୍ଟ କରିବା ଲୋକଙ୍କୁ, ତାପରେ ଆମେ ରିଲିଫ୍ ଦେବା। ହେଲା, ମନେ ରଖନ୍ତୁ, ଆନ୍ସର୍ ହେବ 2, 4, 5, 1, 3। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। From her home, Prerna wish to the go to school. From home, she goes toward north and then turn left, then turn right, and finally she turn left and reach school. In which direction her school is situated with the respect to her home? କେଉଁ ଜାଗାରେ ସେ ଆମର ଘରଟା ଅଛି, ଘରଠାରୁ ତା ସ୍କୁଲଟା କେଉଁ ଦିଗରେ ଅଛି କ୍ୱେଶ୍ଚନ୍ ଦେଇଛି। କିଏ କଲା? ଆମର ଯେଉଁ ଗୋଟେ ପ୍ରେରଣା ଗୋଟେ ପିଲା ଥିଲା, ପ୍ରେରଣା ଗୋଟେ ଝିଅ ଥିଲା, ସେ କ'ଣ କଲା ଆପଣଙ୍କର? From home she goes toward north, north ଆଡ଼କୁ ଗଲା, ନର୍ଥ ଆଡ଼କୁ ଗଲା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଏଣ୍ଡ then turn left, ତାପରେ ପୁଣି ସେ ଲେଫ୍ଟକୁ ବୁଲିଲା, ତାପରେ ପୁଣି ଲେଫ୍ଟକୁ ବୁଲିଲା, left and then turn right, ତାପରେ ପୁଣି ରାଇଟ୍କୁ ବୁଲିଲା, ପୁଣି ତ ରାଇଟ୍କୁ ବୁଲିଲା, and finally she turn left, and finally she turn left and reach the school. ଏଠି ତାର ସ୍କୁଲଟା ଅଛି, ଏଠି ସ୍କୁଲକୁ ପହଞ୍ଚିଲା ସେ। କ୍ୱେଶ୍ଚନ୍ ଦେଇଛି କ'ଣ? ଏଇ ଯେଉଁ ଦିଗଟା କ'ଣ ରହିବ ଆକ୍ଚୁଆଲି? ତା ସ୍କୁଲଟା କେଉଁ ଦିଗରେ ରହିଛି? ତା ସ୍କୁଲଟା ତା ଘରଠାରୁ କେଉଁ ଦିଗରେ ରହୁଛି? ଅବଭିୟସଲି ଆମେ ନର୍ଥ ୱେଷ୍ଟ କହିପାରିବା କି ନାହିଁ? ଆନ୍ସର୍ ହେବ ନର୍ଥ ୱେଷ୍ଟ। ସେକେଣ୍ଡ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ନର୍ଥ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍। ଆମର ଉତ୍ତର ପଶ୍ଚିମ ଦିଗରେ ଅଛି, ନର୍ଥ ଇଷ୍ଟ ହେବ ନାହିଁ, ୱେଷ୍ଟ ହେବ ନା, ଏଇଟା ପଶ୍ଚିମ ଦିଗରେ। ଏଇଟା ପଶ୍ଚିମ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ହେଲା, ତାପରେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଇଷ୍ଟ, ନର୍ଥ ଇଷ୍ଟ ହେଲା, ବୋଲେ ଉତ୍ତର ପୂର୍ବ ହେଲା, ନର୍ଥ ଇଷ୍ଟ। ଏଇଟା ହେଉଛି ନର୍ଥ ୱେଷ୍ଟ, ଏଇଟା ହେଉଛି ସାଉଥ ୱେଷ୍ଟ, ଏଇଟା ହେଉଛି ସାଉଥ, ସରି, ଆପଣଙ୍କର ଏଇଟା ହେଉଛି ନର୍ଥ, ଏଇଟା ହେଉଛି ନର୍ଥ ୱେଷ୍ଟ ହେବ। ହେଲା, ମନେ ରଖନ୍ତୁ, ଏଠି ଆପଣ କ'ଣ ହେବ? ଏଇଟା ସାଉଥ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ପଏଣ୍ଟିଂ ଟୁ ଏ ଗାର୍ଲସ, ଗୋଟେ ଗାର୍ଲକୁ ଦେଖେଇ କହୁଛି କିଏ? ଅରୁଣ କହୁଛି, "She is the only daughter of my grandfather son." ସେ ହେଉଛି ମୋର ବାପାଙ୍କର ଗୋଟେ ବୋଲି ଝିଅ। She only daughter of my grandfather, ଗୋଟେ ବୋଲି ପୁଅର ଗୋଟେ ବୋଲି ଝିଅ। ହଁ, how is the girl related to Arun? ଉତ୍ତର ପଶ୍ଚିମ, ବହୁତ ବଢ଼ିଆ। କ୍ୱେଶ୍ଚନ୍ କ'ଣ ଥିଲା? ଗୋଟେ ଝିଅକୁ ଅନେଇକି କିଏ କହୁଛି? ଅରୁଣ କହୁଛି, ସେ ହେଉଛି ମୋ ଗ୍ରାଣ୍ଡଫାଦରର। ଏଠି ଆପଣ ଗ୍ରାଣ୍ଡଫାଦର ମାନେ ଏଠି ଆପଣଙ୍କର ହେଲା, ତାପରେ ଗ୍ରାଣ୍ଡଫାଦର କେଠି ହେବ? ଗ୍ରାଣ୍ଡଫାଦର ଏଠି ହେବ। ହେଲା, ଗ୍ରାଣ୍ଡଫାଦର ଏଠି ହେଲା, ମାନେ ଏଠି ଗୋଟେ ରହୁଛି, ଗୋଟେ ଆମର ପିଢ଼ି ରହୁଛି। କ୍ୱେଶ୍ଚନ୍ ଦେଇଛି କ'ଣ? ଅଫ୍ my grandfather ସନ୍, ମାନେ ମୋ ଗ୍ରାଣ୍ଡଫାଦରର ସନ୍ର ଗୋଟେ ବୋଲି ଝିଅ ନା, ଗୋଟେ ବୋଲି ଝିଅ ବୋଲେ କ'ଣ ହେବ? ଅବଶ୍ୟ ତାକୁ ଭଉଣୀ ଡାକିବ ନା, ସିଷ୍ଟର ଡାକିବ। ସିଷ୍ଟର ହେଉଛି ରାଇଟ୍ ଆନ୍ସର୍। ଏଇ ଡଟର କାହିଁକି ହେବ? ସିଷ୍ଟର ହେବ ନା, ଡଟର କାହିଁକି ହେବ? କ୍ୱେଶ୍ଚନ୍ କ'ଣ ମାଗିଛି ଏଠି? ଆପଣ ଏଇ କଥା ମାଗିଛି ନା, ଇଏ କ'ଣ ଡାକିବ ନା, ଇଏ କ'ଣ ଡାକିଲେ କ'ଣ ଗ୍ରାଣ୍ଡଫାଦରର ତାର ପୁଅର ଝିଅକୁ କ'ଣ ଡାକିବ? ଅବଭିୟସଲି ସିଷ୍ଟର ଡାକିବ ନା, ଡଟର କାହିଁକି ଡାକିବ? କ୍ୱେଶ୍ଚନ୍ ବୁଝନ୍ତୁ, ତାପରେ ଆନ୍ସର୍ କୁହନ୍ତୁ। ହଠାତ୍ ଆନ୍ସର୍ ଦେଲେ ଭୁଲ ହେଇଯିବ। କ୍ୱେଶ୍ଚନ୍ ଟିକେ ବୁଝେଇବେ ଟିକେ ଭଲସେ, ତାପରେ ଆନ୍ସର୍ ଦେବେ। ହେଲା, ଆଉ ପଏଣ୍ଟିଂ କ୍ୱେଶ୍ଚନ୍ ପ୍ରାୟତଃ ଆମର ଏକ୍ଜାମ୍ରେ ଆସୁଛି। ହେଲା, ଡାଟା ଇନ୍ଏଡୁକେଟ୍ ହେବ ନାହିଁ। କାହିଁକି ଡାଟା ଇନ୍ଏଡୁକେଟ୍ ହେବ କାହିଁକି କହୁଛି ମୁଁ? କାହିଁକି ଦେଖନ୍ତୁ, ସିଷ୍ଟର ମାନେ ଗୋଟେ ଆମର ତାର ପୁରା ଅଲରେଡ଼ି ଦେଇଦେଇଛି ଆପଣଙ୍କ ଡଟର ଦେଇଛି ନା, ଡଟର ମାନେ ଅବଭିୟସଲି ତାର ସିଷ୍ଟର ହିଁ ହେଇଥିବ। ହେଲା, ମନେ ରଖନ୍ତୁ, ତା ସିଷ୍ଟର ହେବ। ଏଠି କୌଣସି ଆପଣଙ୍କର ଡଟର ହେବ ନାହିଁ କି ଡାଟା ଇନ୍ଏଡୁକେଟ୍ ହେବ ନାହିଁ। ଓକେ, ଏ ଥିଲା ଆଜି କିଛି କ୍ୱେଶ୍ଚନ୍। ଆଜି ଆପଣଙ୍କ ଯେଉଁମାନେ ବୁଝିପାରିଲେ ନାହିଁ, ମୁଁ ଆପଣଙ୍କ ଏଇ ନମ୍ବରଟା ଆହୁରି କହିଦେଉଛି ଆଉ ଥରେ। ହେଲା, ଏଇ MNPO ଯେଉଁ ଦେଇଛି ଆମର ଯେଉଁ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍, ମୁଁ ଆଉ ଥରେ କହିଦେଉଛି, ଆପଣଙ୍କୁ ବୁଝିପାରିବେ। ଆକ୍ଚୁଆଲି ପିଲାମାନେ, ଅଧା ପିଲା ବୁଝିପାରୁନଥିଲେ, ଏଇ ଯେଉଁ କ୍ୱେଶ୍ଚନ୍ ବୁଝିପାରୁନଥିଲେ, କିନ୍ତୁ ଆଉ ଥରେ ଆମେ କରିଦେବା କ୍ୱେଶ୍ଚନ୍କୁ। ଆଉ ସମସ୍ତେ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ଲାଇକ୍ କରୁନାହାନ୍ତି ଏପର୍ଯ୍ୟନ୍ତ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଡେଲି ତ କ୍ଲାସ୍ ହେଉଛି ଜଣକୁ ଆଜି କେତେ ଆଜି ନେବ ଏଇଟା କ୍ଲାସ୍ ନମ୍ବର ବୋଧେ ଲାଗୁଛି ଏଇଟା 47 ନା 48 ବୋଧେ ଲାଗୁଛି। ପୁରା ଲଗାତାର କ୍ଲାସ୍ ସକାଳ 7:30 ଲଗାତାର ମୁଁ 44 ଦିନ ପୁରା କ୍ଲାସ୍ କରିସାରିଛି, 44 44ଟା କ୍ଲାସ୍ ସାରିସାରିଛି ପୁରା। ଯେଉଁମାନେ ଜଏନ୍ କରିଥିଲେ ନା, ବହୁତ ଆମର ତାଙ୍କର ଲେଭେଲ୍ ଯାହାହେଲେ ବି ଟିକେ ବଢ଼ିଥିବା ଲାଗୁଛି ମୋତେ। ପିଲାମାନଙ୍କର ଲେଭେଲ୍ ବହୁତ ବଢ଼ିଥିବା ଲାଗୁଛି। ଲୋକୋ ପାଇଲଟ୍ରେ ଟାଇପ୍ କ୍ୱେଶ୍ଚନ୍ ଆସୁଛି କି? ଯେଉଁଟା NTPCରେ ଆସିଲା, ଯେଉଁଟା NTPC level question, ସେଟା କ'ଣ ଲୋକୋ ପାଇଲଟ୍ରେ ଆସିବନି? ଅବଭିୟସଲି ଆସିବ। ହେଲା, 37 ନା 47? ମୁଁ କହି 37 ନା 40 ଦେଖିଦେବେ ଟିକେ। ଦେଖନ୍ତୁ, M N P U P R T W F and H sitting around circle setting, ମାନେ ଆମର ଗୋଟେ ବସିଛନ୍ତି କ'ଣ, ଏଇଟା ଗୋଟେ ଆମର ହେଇଗଲା କ'ଣ, ଏଇଟା ଗୋଟେ ଆମର ହେଇଗଲା। ତାପରେ ଦେଖନ୍ତୁ, ଏ ବସିଛନ୍ତି କ'ଣ, 8 ଜଣ ବସିଛନ୍ତି ନା, 1, 2, 3, 4, 5, 6, 7, 8। ଏମିତି କରିଦେଲେ କ'ଣ ହେବ? ଆପଣମାନେ ଆଉ ଏତେ ବି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି, ଡାଇରେକ୍ଟ ଆମେ ବସେଇ ପାରିବା। ହେଲା, କ୍ୱେଶ୍ଚନ୍ ଦେଇଛି କ'ଣ? P is third to the left, ମାନେ ପିକୁ ଆମେ ଫାଷ୍ଟ ବସେଇଲା, ଏଠି ପିକୁ ବସେଇଲା ଆମେ। ତାପରେ to the left of M, ଏମ୍ର ତୃତୀୟ ଲେଫ୍ଟରେ କିଏ ବସିଛି? ଆମର ପି ବସିଛି। ମାନେ ତୃତୀୟ ଲେଫ୍ଟ କ'ଣ ହେବ? ଏଠି ଆମେ ଏମ୍କୁ ରଖିଲେ 1, 2, 3, ଏଠି ଏମ୍କୁ ରଖିପାରିବା ଆମେ। ଏମ୍କୁ ତୃତୀୟ ଲେଫ୍ଟ କିଏ ହେଇଗଲା? ଆପଣଙ୍କ ପି ହେଇଗଲା।
ତାପରେ and second to the right of T, ମାନେ ଆମ ଟିର ପୁଣି ସେକେଣ୍ଡ ରାଇଟ୍, ମାନେ ଟିକୁ ଏଠି ରଖିପାରିବା ଆମେ। ଟିର ସେକେଣ୍ଡ ରାଇଟ୍ କିଏ ବସିବ? ପି ବସିବ। ଓକେ, ତାପରେ ଦେଖନ୍ତୁ, second P, R is the second to the right of W. W କେଉଁଠି ଅଛି ଆମ? ଡବ୍ଲୁ ଯିଏକି ଆମର R second to the right of W ଯିଏକି, who is the second right of M? ଏମ୍ର ଯିଏକି ଆମର ସେକେଣ୍ଡ ଅଛି କି? ଏମ୍ର ସେକେଣ୍ଡ ରାଇଟ୍ ଅଛି ଆପଣଙ୍କର। ଏଠି କିଏ ରଖିପାରିବା ଆମେ? ଡବ୍ଲୁକୁ ରଖିପାରିବା। ଆଉ ତାର ସେକେଣ୍ଡ ରାଇଟ୍ କିଏ? ଡବ୍ଲୁର ସେକେଣ୍ଡ ରାଇଟ୍ ହେଉଛି ଆର୍। ଏଠି ଆମେ ଆର୍ ରଖିପାରିବା। ବୁଝିଲା? ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? F is not an immediate neighbour of P, ମାନେ ପିର ପାଖାପାଖି କିଏ ରହିବ ନାହିଁ? ଏଫ୍ ରହିବ ନାହିଁ। ମାନେ ଯଦି ପି ପାଖରେ କେଉଁଠି ରହିବ? ପି ପାଖରେ ଏଠି ଆପଣଙ୍କ କ'ଣ ରହୁଛି? ଏଠି ଛାଡ଼ିଲେ ଗୋଟେ ଲାଗୁଛି, ଆଉ ଗୋଟେ ଛାଡ଼ିଦେଲେ ଲାଗୁଛି। N is second to the right of P ହେଲା। ଏଠି ଗୋଟେ ଛାଡ଼ି ଦେଇଛି। N is the second to the right of P, ମାନେ ଏଇ ପିର ସେକେଣ୍ଡ ରାଇଟ୍ରେ ଏନ୍ ଅଛି ହେଲା। ଏଠି ମୁଁ ଛାଡ଼ି ଦେଇଛି। ତାପରେ F is not an immediate neighbour of P, ମାନେ ପି ପାଖରେ ଆମର ଏଫ୍ ବସିବନି, ଏଫ୍ ବସିବନି, ଏଫ୍କୁ ବସେଇବା, ଏଠୁ ଆମେ ଏଚ୍କୁ ବସେଇବା ହେଲା। ତାପରେ ଆନ୍ସର୍ ଠିକ୍ ଅଛି, ଯାହା ବି କ୍ୱେଶ୍ଚନ୍ ମାଗିଛି ଆପଣଙ୍କ ହେଇଯିବ। Who is the immediate right of P? ପିର ରାଇଟ୍ରେ କିଏ ଅଛି? ପି ରାଇଟ୍ ଅଛି ଏଚ୍ ଅଛି ନା? ଏଚ୍ ଆନ୍ସର୍ ହେବ ଏଠି, ଏଚ୍ ଆନ୍ସର୍ ହେବ। ଆଉ ଏଠି who is the immediate right of H? ଏଚ୍ର immediate right କିଏ ଅଛି ଆପଣ? ଏନ୍ ଅଛି ନା ନାହିଁ? ଏନ୍ ତ ନାହିଁ, ଆନ୍ସର୍ ହେବ none of this above. Okay. ଆଉ ସମସ୍ତେ ବୁଝିଗଲା ନା? ସମସ୍ତେ ପୁରା 100% ବୁଝିଗଲା? ଆଉ କେଉଁମାନଙ୍କର ଟିକେ ଆମର ବଢ଼ିଛି, ଟିକେ ଲେଭେଲ୍ ବଢ଼ିଛି, ମୋତେ କହିଲେ ଟିକେ। କେଉଁମାନଙ୍କ ଲେଭେଲ୍ ଟିକେ ବଢ଼ିଛି କ୍ଲାସ୍ ଦେଖିଲା ପରେ? କେଉଁମାନେ ଟିକେ ଲେଭେଲ୍ ବଢ଼ିପାରିଛି ମୋତେ କୁହନ୍ତୁ ଟିକେ, କେଉଁମାନଙ୍କର ଲେଭେଲ୍ ବଢ଼ିଛି କ୍ଲାସ୍ ଦେଖିଲା ପରେ? ଆଉ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଆସିଲେ ମିନିମମ୍ ଆପଣଙ୍କୁ 3 ମାର୍କ ଦେଖିବାକୁ ମିଳିବ ହେଲା, 3 ମାର୍କ ଦେଖିବାକୁ ମିଳିବ ଆପଣଙ୍କର। କମ୍ ସେ କମ୍ ଆପଣ ଯେକୌଣସି କ୍ଲାସ୍ ଜଏନ୍ ନ କଲେ ବି ଆପଣ ଟିକେ ମ୍ୟାଥ୍ କ୍ଲାସ୍ ଜଏନ୍ କରନ୍ତୁ ଆଉ ଆପଣଙ୍କ ରିଜନିଂ କ୍ଲାସ୍ ଜଏନ୍ କରନ୍ତୁ, କାହିଁକିନା ଏଇଟା ହେଉଛି ଆପଣ ଗୋଟେ ଭଲ ଗୋଟେ ଟପିକ୍, କାହିଁକିନା ଭଲ ମାର୍କ ରହିଥାଏ ଏଥିରେ। ଆପଣଙ୍କର ରିଜନିଂରେ ଭଲ ମାର୍କ ରହିବ, ମ୍ୟାଥ୍ରେ ଭଲ ମାର୍କ ରହିବ, କମ୍ପ୍ୟୁଟରରେ ମଧ୍ୟ ଭଲ ମାର୍କ ରହିବ। କିନ୍ତୁ ଯେଉଁମାନେ ଆମର ଜିକେରେ ଭଲ ମାର୍କ ଆଣିବି କହୁଛନ୍ତି ନା, କେବେ ବି ଆଣିପାରିବେନି ଆଉ କେବେ ବି ଆସିନଥାଏ ଜିକେରେ, କାହିଁକିନା ଜିକେଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ କିଏ କହିପାରିବେନି। କିନ୍ତୁ ରିଜନିଂଟା ପଡ଼ିବ କ୍ୱେଶ୍ଚନ୍, ମ୍ୟାଥ୍ରେ ମଧ୍ୟ କ୍ୱେଶ୍ଚନ୍ ପଡ଼ିବ, କମ୍ପ୍ୟୁଟର ମଧ୍ୟ ସେମ୍ କ୍ୱେଶ୍ଚନ୍ ପଡ଼ିବ। କିନ୍ତୁ ଜିକେ ତ ଆପଣମାନେ କେବେ କହିପାରିବେନି କେଉଁ କ୍ୱେଶ୍ଚନ୍ ପଡ଼ିବ। ସେଥିପାଇଁ ଜିକେକୁ କମ୍ ସମୟ ଦିଅନ୍ତୁ। ଏଇ ଯେଉଁ ରିଜନିଂ ହେଲା, ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ଏସବୁ ଟପିକ୍କୁ ବେଶୀ ସମୟ ଦେଲେ ଆପଣମାନଙ୍କ ପାଇଁ ଭଲ କହୁଛି ହେଲା। ଜିକେରେ କିଛି ଲାଭ ନାହିଁ। ଜିକେଟା ଆପଣମାନେ ଲକ୍ଷ ଲକ୍ଷ କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ଏକ୍ଜାମ୍ରେ କେଉଁଟା ଆସିବ କେହି କହିପାରିବେନି। ବୁଝିହେଲା ନା ନାହିଁ?